ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇ ଆଜି ମୁଁ ଭିଡ଼ିଓ ଆରମ୍ଭ କରୁଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଗଣତନ୍ତ୍ର ଦିବସ ଉପଲକ୍ଷେ ତ୍ରିରଙ୍ଗା ସାଲାଡ଼, ତ୍ରିରଙ୍ଗା ଭେଜ୍ ସାଲାଡ଼ ଷ୍ଟିକ୍ ତିଆରି କରିବା ପାଇଁ ଯାଉଛି। ତ୍ରିରଙ୍ଗା ସାଲାଡ଼, ତ୍ରିରଙ୍ଗା ଭେଜ୍ ସାଲାଡ଼ ଷ୍ଟିକ୍ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଧନିଆ ପତ୍ର, ମୂଳା, ଗାଜର, ଏ ତିନିଟା ଭେଜିଟେବୁଲର ତିନି କଲର୍ରେ ଆମେ ତ୍ରିରଙ୍ଗା ସାଲାଡ଼ ତିଆରି କରିବା। କାକୁଡ଼ି, ମୂଳା, ଗାଜର, ଏ ତିନି କଲର୍ରେ ଆମେ ତ୍ରିରଙ୍ଗା ସାଲାଡ଼ ଷ୍ଟିକ୍ ତିଆରି କରିଦେବା। ଚାଲନ୍ତୁ ଏବେ ଆମେ ତ୍ରିରଙ୍ଗା ସାଲାଡ଼ ତିଆରି କରିଦେବା। ତ୍ରିରଙ୍ଗା ସାଲାଡ଼ ତିଆରି କରିବା ପାଇଁ ଏମିତି ଗୋଟେ ଟ୍ରେ ନେବା। ଏଇ ଟ୍ରେରେ ଆମେ ତ୍ରିରଙ୍ଗା ସାଲାଡ଼ ତିଆରି କରିବା। ଗୋଟେ ବୋତଲର ଠିପିରେ ଅଶୋକ ଚକ୍ର କରି ମୁଁ ଆଗରୁ ରଖିଦେଇଥିଲି, ଏବେ ଟ୍ରେର ମଝିରେ ରଖିଦେବା। ଆଗରୁ ମୁଁ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ମୁଁ ରଖିଦେଇଥିଲି। ଏବେ ଗ୍ରୀନ୍ କଲର୍ ପାଇଁ ଗୋଟେ ଲାଇନ୍ ଆମେ ଧନିଆ ପତ୍ରରେ ସଜେଇଦେବା। ଗ୍ରୀନ୍ କଲର୍ ଲାଇନ୍ ହେଇଗଲା। ଏବେ ଆମେ ହ୍ୱାଇଟ୍ କଲର୍ର ଲାଇନ୍ଟା ମୂଳାରେ ସଜେଇଦେବା। ଆଗରୁ ମୁଁ ମୂଳାକୁ ଗ୍ରେଟ୍ କରିକି ରଖିଦେଇଥିଲି। ଏବେ ମୂଳାରେ ଆମେ ହ୍ୱାଇଟ୍ କଲର୍ ଲାଇନ୍ ସଜେଇଦେବା। ଗଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସରେ ଛୋଟ ଛୁଆଙ୍କ ସ୍କୁଲରେ ବହୁତ କିଛି ଆକ୍ଟିଭିଟି କରାହୁଏ। ସେଥିମଧ୍ୟରୁ ଫୁଡ଼୍ ପ୍ରୋଜେକ୍ଟ ବି କରାହୁଏ। ଫୁଡ଼୍ ପ୍ରୋଜେକ୍ଟରେ ଛୋଟ ଛୁଆମାନେ ତ୍ରିରଙ୍ଗା ସାଲାଡ଼ ଅତି ସହଜରେ ତିଆରି କରିପାରିବେ। ହ୍ୱାଇଟ୍ କଲର୍ ଲାଇନ୍ ଆମର ହେଇଗଲା। ଏବେ ଆମେ କେଶରୀ କଲର୍ରେ ଗୋଟେ ଲାଇନ୍ କରିଦେବା। କେଶରୀ କଲର୍ ପାଇଁ ମୁଁ ଆଗରୁ ଗାଜରକୁ ଗ୍ରେଟ୍ କରିକି ରଖିଥିଲି। ଏବେ ଗାଜରରେ ଆମେ ଗୋଟେ ଲାଇନ୍ ସଜେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତ୍ରିରଙ୍ଗା ସାଲାଡ଼ ଆମର ତିଆରି ହେଇଗଲା। ଏବେ ଆମେ ଭେଜ୍ ସାଲାଡ଼ ଷ୍ଟିକ୍ ତିଆରି କରିବା। ଭେଜ୍ ସାଲାଡ଼ ଷ୍ଟିକ୍ ତିଆରି କରିବା ପାଇଁ ଟୁଥପିକ୍ ନେବା। ଟୁଥପିକ୍ରେ କାକୁଡ଼ି, ମୂଳା, ଗାଜରରେ ସଜେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭେଜ୍ ସାଲାଡ଼ ଷ୍ଟିକ୍ ତିଆରି ହେଇଗଲା। ଏମିତି ଆମେ ସବୁ ସାଲାଡ଼ ଷ୍ଟିକ୍ ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ସାଲାଡ଼ ଷ୍ଟିକ୍ ତିଆରି ହେଇଗଲା। ସାଲାଡ଼ ଷ୍ଟିକ୍ ଆଉ ତ୍ରିରଙ୍ଗା ସାଲାଡ଼ ବି ତିଆରି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।